ଜୟ ଜଗନ୍ନାଥ HD family. କାଲି ରାତି ପାଖରୁ ଗେଲିର ଦେହ ବିଲକୁଲ ବି ଭଲ ଲାଗୁନି, ବହୁତ କଷ୍ଟ ହେଉଛି ତାକୁ। କାଲି ରାତି ସାରା ମୁଁ ଭାବିଉଛି ଯେ ମାନେ ଏମିତି କ'ଣ ହେଲା ଯେ ଗେଲିକୁ ଏତେ କଷ୍ଟ ହେଉଛି, ମାନେ କେତେ କଷ୍ଟ ଯନ୍ତ୍ରଣା ସବୁ ସହିକି ଦାନ୍ତ କାମୁଡ଼ିକି ଚାପିକି ସେ ଫିଜିଓଥେରାପି କରିଚାଲିଥିଲା, ଠିଆ ହେଇ ଚାଲିଥିଲା, ତ ସବୁ କିଛିକୁ ହ୍ୟାଣ୍ଡେଲ୍ କରିଦେଉଥିଲା। କିନ୍ତୁ କାଲି ଏମିତି କ'ଣ ହେଲା ଯେ ହ୍ୟାଣ୍ଡେଲ୍ କରିପାରୁନି ବିଲକୁଲ ସେ କଷ୍ଟଟାକୁ। କିନ୍ତୁ ଆଜି ସକାଳୁ ଉଠିବା ପରେ ହିଁ ମୁଁ ବୁଝିଗଲି ଯେ କାହିଁକି ଗେଲିକୁ ଏତେ କଷ୍ଟ ହେଉଥିଲା, କାହିଁକି ସେ ହ୍ୟାଣ୍ଡେଲ୍ କରିପାରୁନଥିଲା। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ପାଗ ପୁରା ଖରାପ ହେଇଯାଇଛି। ବୋଧହୁଏ କାଲିଠୁ ଖରାପ ହେଲାଣି, ଯେଉଁଥିପାଇଁ ଗେଲିକୁ ସେ ଯେଉଁ ନ୍ୟୁରୋ ପେନ୍ଟା ହେଉଛି। ତ ପାଗ ସହିତ ନ୍ୟୁରୋ ପେନ୍ରେ କ'ଣ ସମ୍ପର୍କ ଅଛି ମୋତେ ତ ବିଲକୁଲ ବି ଜଣା ନାହିଁ। କିନ୍ତୁ ସବୁବେଳେ ପାଗ ବାହାରେ ଖରାପ ହେବ ମାନେ ଗେଲି ଯେତେ ଭିତରେ ଥାଉ, ଯେତେ ଘୋଡ଼ି ହେଇକି ଥାଉ, ସାଙ୍ଗେ ସାଙ୍ଗେ ତା ବଡି ଜାଣିଦିଏ ଯେ ପାଗ ଖରାପ ହେଇଗଲା, ଆଉ ଗୋଟେ ଅଲଗା ଟାଇପ୍ ରିଆକ୍ଟ କରେ ଆଉ ବହୁତ ନ୍ୟୁରୋ ପେନ୍ ହୁଏ। ତ ଯାହା ବି ହଉ, ଟ୍ରାଏ କରୁଛି ଗେଲି ହ୍ୟାଣ୍ଡେଲ୍ କରିବାକୁ ସେ ପେନ୍ଟାକୁ। ପୁରା କେମିତି ଥରି ହେଉଛି ଆପଣମାନେ ଦେଖନ୍ତୁ। ରାତିରେ ତ ତାକୁ ଏତେ କଷ୍ଟ ହେଉଥିଲା, ଖାଲି ଆଖିରୁ ଖାଲି ଝରଝର ଲୁହ ଖାଲି ଝରି ଯାଉଥିଲା। କିନ୍ତୁ ମାନେ ସେ ପେନ୍ଟାକୁ ମାନେ ଚିତ୍କାର କରିକି ବି କହିପାରୁନଥିଲା ଯେ ମୋତେ ଏତେ ଜୋର ପେନ୍ ହେଉଛି, ମାନେ କାହିଁକିନା ସେ ମାନେ ସେଇଟାକୁ ଚାପିବାକୁ ଟ୍ରାଏ କରୁଥିଲା। ଏତେ ଦିନ ହେଲାଣି ଯେଉଁ ପୁରା ଚାପି ଆସୁଛି ସେ ପେନ୍ ଗୁଡ଼ାକୁ। କାଲି ବି ସେ ଟ୍ରାଏ କରୁଥିଲା ଯେ ଚାପିଦେବ ସେ ପେନ୍ଟାକୁ। କିନ୍ତୁ ଆଉ ଗୋଟେ ମାନେ ଏତିକି ନୁହେଁ, ଆଉ ଗୋଟେ ଖୁସି ଖବର ବି ଆପଣମାନଙ୍କୁ ଦବାର ଥିଲା ମୋର। ମାନେ ନିଜେ ଭିଡ଼ିଓରେ ଦେଖନ୍ତୁ ଗେଲିର ବାଁ ଗୋଡ଼ କେମିତି ରିଆକ୍ଟ କରୁଛି, ଗୋଟେ ନୂଆ ରିକଭରି ହେଉଛି। ରିକଭରଟା ହେଉଛି, ଯେଉଁ ବ୍ଲଡ଼ ଫ୍ଲୋଟା ହେଉଛି ଗେଲିର, ତ ସେଇଟା ଏତେ କଷ୍ଟ ଦେଉଛି ଯେ ତାକୁ ମାନେ ଆସିକି ଘର ଭିତରେ ହ୍ୟାଣ୍ଡେଲ୍ କରିବାଟା ତାକୁ ବହୁତ କଷ୍ଟ ହେଇଯାଉଛି। ଗେଲିର ବାଁ ଗୋଡ଼ ଆଜି ପର୍ଯ୍ୟନ୍ତ କେବେ ବି ମାନେ ଯାହା ବି ରିଆକ୍ଟ କରେ ତା ଉପରକୁ କେବେ ଦେଖାଯାଏନି। କେବେ ବି ନିଜେ ଧକ ଧକ ହେବା ବା ଛାଟି ହେବା ବା ଥରିବା ପଟପଟ ହେଇକି ସେମିତି ଟାଇପ୍ ରିଆକ୍ଟ କେବେ କରେନି। ଆଜି ଫାର୍ଷ୍ଟ ଟାଇମ୍ ସେ ରିଆକ୍ଟଟା କରୁଛି। ସେଦିନ ଠିଆ ହେଲା ବେଳେ ଯାହା ବାସ୍ ଥରେ ମାତ୍ର ପୁରା ଗୋଡ଼ଟାକୁ ଜୋରରେ ପୁରା ଛାଟି ହେଇଯାଇଥିଲା ବାଁ ଗୋଡ଼ଟା। ରିକଭରିଟା ଯେଉଁ ହେଉଛି, ବ୍ଲଡ଼ ଫ୍ଲୋଟା ଯେଉଁ ହେଉଛି, ସେଇଟା ଆହୁରି ତାକୁ କଷ୍ଟ ଦେଉଛି। ଯେତେ ଅଧିକା ଅଧିକା ତାକୁ ଗୋଡ଼ଟା ଫିଲ୍ ହେଉଛି, ସେତେ ସେ କଷ୍ଟ ଯନ୍ତ୍ରଣାଟା ବି ସେଇ ମାତ୍ରାରେ ଅଧିକ ବଢ଼ିଯାଉଛି, ଅଧିକ ଫିଲ୍ ହେଉଛି ତାକୁ। ହେଲା ହେଲା ନା ବିଛଣା କରିକି ଟିକେ ଶୋଇପଡ଼ିବା, ଶୋଇଲେ ଭଲ ଲାଗିବ। ସେଠି ବସି ବସିକା ଶୋଇପଡ଼ୁଛୁ ନା, ତ କଷ୍ଟଟା ବି କମୁନି।
ଗୋଡ଼ଟା ଯେଉଁ ଅଛି, କେମିତି ବିଛଣା ଶୋଇମି?
ହଁ, ଗୋଡ଼ଟା ପୁରା ଧକ ଧକ ହେଇକି ଛାଟି ହେଉଛି ପୁରା। ଗେଲିର ଏମିତି ପାଗ ଦେଇକି ଦେହ ଖରାପ ଯେତେବେଳେ ହୁଏ, ଆପଣମାନେ ବି ସଜେଷ୍ଟ କରନ୍ତି ସବୁବେଳେ ଯେ ରୁମ୍ ହିଟର ଲଗେଇକି ବସିବାକୁ ରୁମ୍ରେ। କିନ୍ତୁ ଆପଣମାନେ ହୁଏତ ଜାଣିପାରି ନାହାନ୍ତି, ମୁଁ ବହୁତ ଥର ସେୟାର କଲିଣି, ଗେହ୍ଲି ରୁମ୍ ହିଟର ହ୍ୟାଣ୍ଡେଲ୍ କରିପାରେନି, ତା ଦେହ ବହୁତ ଖରାପ ହେଇଯାଏ। ସେ ପେନ୍ଟା ତ ଆହୁରି ଅଧିକା ପେନ୍ ହୁଏ, ଯେଉଁଟାକି ମାନେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ବି ସମ୍ଭବ ହେବନି। ରୁମ୍ ହିଟରରେ ବାସ୍ ଏତିକି ବୁଝନ୍ତୁ ଯେ ରୁମ୍ ହିଟର ଗେହ୍ଲି ଦେହରେ ସୁଟ୍ କରେନି। ତ ମୁଁ ଆମର ଯେଉଁ ଏଇ ଷ୍ଟୁଡ଼ିଓ ଲାଇଟ୍ଟା ଅଛି, ସେଇଟାକୁ ଜଳେଇକି ଏବେ ଗେଲି କେବଳ ବସିଛି। ତଥାପି ବି ଦେହଟା ଥରଉଛି ପୁରା। ରୁମ୍ଟା ଟିକେ ଉଷୁମ ଅଛି, ଫିର୍ ବି ଦେହଟା ଥରଉଛି ପୁରା।
ଆମର ଥଣ୍ଡାର ଏପରେ ବାହାରି ପାରୁନଥିଲା, ଏବେ ଟିକେ ଖରା ହେବାର ବାହାରିଲା ମୋ ମା ଟିକେ। ଏତେ ବରଫ ପଡ଼ିଛି ଆଜି, ଥଣ୍ଡା ଲୋ ବାବା। ଆମେ ତ ଶୋଇପାରୁନି, ସେ କିସ ଶୋଇବ? ଭଲ ଲାଗିଲା ନା ମା ଟିକେ ଖରାକୁ ଆଇବାର?
ଫାଇନାଲି ଦିନ 1 ବେଳେ ଟିକେ ଖରା ଆସିଲା, ସିଏ ବି ପୁଣି କାଉଁଳା ଖରା। ଗେଲି ମୋର ଆସିକି ପୁରା ବାହାରେ ବସିଛି। ପବନ ବି ଟିକେ ଟିକେ ଦଉଛି ଯେ ଥଣ୍ଡା ଲାଗୁଛି, ଥରଉଛି। ତ ଗୋଟେ ଖଣ୍ଡେ ହେଇଗଲାଣି, ଗୋଟେ ଯାଏଁ ବି ଗେଲି ଖାଇ ନଥିଲା। ଏତେ ଜୋର କଷ୍ଟ ହଉଥିଲା ଯେ ଖାଇବ ବି କ'ଣ, ଗୁଣ୍ଡେ ପାଟିରେ ବି ଦେଇପାରୁନଥିଲା। ଏବେ ଏଇ ବସିଲେ ଖାଇବାକୁ। ଆଜି ଭାତ, ଡାଲି, ଶାଗ, ଘାଣ୍ଟ ଆଉ ଫୁଲକୋବି ଆଳୁ କଷା, ଏତିକି ହେଇଛି।
ପାମ୍ପଡ଼।
ହୁଁ।
ପାମ୍ପଡ଼ ଖାଇବି।
ହଁ, ଆହୁରି ପାମ୍ପଡ଼ ବି ଅଛି।
ଆଜି ଫିଜିଓଥେରାପି।
ଦେଖିବା, ଖାଇସାରିବା, ତାପରେ ଦେଖିବା କ'ଣ ଅଛି।
ହାତ ଖୋଲିବାକୁ ମତେ।
ଖୁଆଇଦେମି କିଲୋ। ଏବେ ଆମେ ସମସ୍ତେ ମିଶିକି ବସିକି ଖାଉଛେ। ବୋଉ ବି ଏପଟରେ ବସିଛନ୍ତି।
ଖାଉଛୁ ଏଠି?
ତ ଆମେ ତିନି ଜଣ ଏଠି ବସିକି ଖାଉଛେ ଖରାରେ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭଳି ଟିକେ ଖରାରେ ବସେ, ଖରା ପୁରା ପଳେଇଲାଣି। ପୁଣି ଦେହ ଥରେଇଲାଣି, ଘର ଭିତରକୁ ଏବେ ପଳେଇବା। ଆଜି ଫିଜିଓଥେରାପି ବିଲକୁଲ ବି କରିହେଲାନି।
କଣ୍ଟିନ୍ୟୁ 10 ଦିନ ହେଇଗଲାଣି ଯେଉଁ କଷ୍ଟ ଯନ୍ତ୍ରଣା ସହିକି ସେ ଫିଜିଓଥେରାପି କରୁଛି, ମାନେ ଦାନ୍ତ ଫାନ୍ତ କାମୁଡ଼ିକି ସେ ପୁରା ଫିଜିଓଥେରାପି କରିଚାଲିଛି ପୁରା, କେମିତି ଶୀଘ୍ର ଠିଆ ହେବ, ଭଲ ହେବ। କିନ୍ତୁ ମାନେ ଆଜି ଯେଉଁ ପାଗଟା ଏମିତି କରିଦେଲା, ସେ କଷ୍ଟ ଯନ୍ତ୍ରଣାଟା ଆହୁରି ଅଧିକା ଫୁଟିକି ପୁରା ଜଣାପଡ଼ୁଛି। ବିଲକୁଲ ବି ସେ ହ୍ୟାଣ୍ଡେଲ୍ କରିପାରୁନି। ତ ଆଜି ଗୋଟେ ଦିନ ଟିକେ ରେଷ୍ଟ ନେଇଗଲେ ହୁଏତ ମାନେ ନୂଆ ବର୍ଷର ପୁଣି ନୂଆ ଆଶା ନେଇକି ପୁଣି ଆଉ ଥରେ ପୁରା ଫାଇଟ୍ କରିବ ଗେଲି ମୋର।
କାଲିକି, ହଁ।
କାଲିକି ପୁରା।
କାଲିକି ଫାଇଟ୍ କରିବି, ଛିଡ଼ା ହେବି। ଗୋଡ଼ରେ ବହୁତ ମାନେ ପରିଶ୍ରମ ହେଇଗଲାଣି ନା, ବଡିକୁ ଯଦି ରେଷ୍ଟ ନ ମିଳିବ, ତାପରେ ଆଜି ଯୋଉ ଭଳି ପାଗ କରିଛି, ଯଦି ଫିଜିଓଥେରାପି ହବ ବି, କୌଣସି ବି ଫିଜିଓଥେରାପି, ମୋ ବଡି ସେଟାକୁ ହ୍ୟାଣ୍ଡେଲ କରିପାରିବନି।
ତ ମାନେ ଆଜି କରିକି ଆହୁରି 10 ଦିନ ଦେହ ଖରାପ କରିକି ପଡ଼ିବା ଅପେକ୍ଷା ଗୋଟେ ଦିନ ରେଷ୍ଟ ନେଇକି ପୁଣି ମାନେ ଭାବିନେ ଯେ ମାନେ ଯୋଉ ବାଘ ଗୋଟେ ଲମ୍ବା ଜମ୍ପ ମାରିବା ପୂର୍ବରୁ ଦି ପାଦ ପଛକୁ ଆସିକି ତାପରେ ଏକାଥରେ ପୁରା ଲମ୍ବା ଜମ୍ପ ମାନେ ତୁ ସେଇଭଳିଆ ପୁରା ଆଜି ଗୋଟେ ଦିନ ରେଷ୍ଟ ନେଇ ତାପରେ ଏକାଥରେ ଫିଜିଓଥେରାପି କରିବୁ, ଏକାଥରେ ଯେମିତି ଚାଲିବୁ, ପୁରା ହାତ ଛାଡ଼ିକି ପୁରା ଠିଆ ହେଇଯିବୁ ପୁରା ନୂଆ ବର୍ଷରେ।
ହାତ ଛାଡ଼ିକି।
ନୂଆ ବର୍ଷରେ ପୁରା।
ତମେ ମତେ ଭାବୁଛ ମୁଁ ୱିକ୍ ପଡ଼ିଯାଉଛି ଆଜି, ଏନର୍ଜି ଦଉଛ।
ମାନେ ଭଲ ଲାଗୁନଥିଲା କହୁଥିଲୁ ନା, ମାନେ ଫିଜିଓଥେରାପି କରିପାରୁନି।
ନା, ମୁଁ ଦେଖୁଛି ନା, ମୁଁ ସହିପାରିବି କଷ୍ଟ, କିନ୍ତୁ ଶରୀର 10 ଦିନ ହେଲାଣି ପୁଣି ଚାପୁଛି ନା, କିନ୍ତୁ ଏଇଟାରେ ଖରାପ ହେଲେ ଦେହ ପୁରା ଯେତିକି ପରିଶ୍ରମ ଆମେ କରିଛେ, ଯେତିକି ଆଗକୁ ଚାଲି ଆସିଛେ, ସେତିକି ପଛକୁ ପଳେଇବା।
ପଛକୁ ପୁଣି ପଳେଇବା, ହଁ।
ତାଠୁ ଭଲ ଗୋଟେ ଦିନ ରେଷ୍ଟ ନେଇକି ଆମେ ଆରମ୍ଭ କରିବା କାଲି ନୂଆ ବର୍ଷରେ ନୂଆ
ମନୋବଳ ସିନା ବଢିଯାଇଛି ପୁରା, କିନ୍ତୁ ମାନେ ଶରୀରଟା ବି ସେତିକି ସାଥ ଦବା ଦରକାର ନା।
ଶରୀରର କେୟାରଟା ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ତାପରେ ଦେହ ହାତ ଗୁଡା ପୁରା ବଥା ପଡିଯାଇଛି ଗେଲିର, ମାନେ ଗେଲି ହାରି ନାହିଁ। ଗେଲି ଆଉ ଗୋଟେ ବଡ ମାନେ ଆଉ ଗୋଟେ ବଡ ଯୁଦ୍ଧ ପାଇଁ ପ୍ରିପାରେସନ ଚାଲିଛି ଏବେ ଗେଲିର।
ଆହୁରି ଏନର୍ଜି ଯୁଦ୍ଧ ପାଇଁ ଏନର୍ଜି ଷ୍ଟୋର କରୁଛି।
ତ ଆଜି ହାରିବାର ଦିନ ନୁହେଁ, ଆଜି ପ୍ରିପାରେସନର ଦିନ।
ହଁ, ଗେଲି ନୂଆ ବର୍ଷ ଦିନ ଉଠିକି ଛିଡା ହେଲା ବର୍ଷ ସାରା
ଠିଆ ହେଇଛି ମାନେ ପୁରା ଏଇ ବର୍ଷ ହିଁ ପୁରା ଭଲ ହେଇଯିବ ଯେମିତି। ଆପଣମାନେ ବି ଯେମିତି ପୁରା ଅଧିକା ସାରା ଆଶୀର୍ବାଦ ଦେବେ।
ମୁଣ୍ଡ ବୁଲେଇ ଦଉଛି।
ହଉ, ପଳେଇବା, ଏ ଖରା ପଳେଇଲାଣି, ଘର ଭିତରକୁ ପଳେଇବା। ହଁ, ଚାଲ। ଟିକେ ଭଲ ଲାଗିଲା ନା ଖରାରେ ବସିବା ପରେ?
ଭଲ ଲାଗୁଥିଲା, ସାଙ୍ଗେ ସାଙ୍ଗେ ପୁଣି ଏଇଗୁଡାକ ପୁରା ପେନ୍ ହଉଛି।
ବୋଉ, କାଲି ନୂଆ ବର୍ଷରେ ଆମ ଗେଲି ପୁରା ଠିଆ ହବ ନା ପୁଣି?
ହଁ।
ଆଜି ଟିକେ ଖାଲି ରେଷ୍ଟ ନେଇଯାଉ, କାଲିକି ଏକାଥରେ ଠିଆ ହବ ଯେ ପୁରା ଯେମିତି ନୂଆ ବର୍ଷରେ ପୁରା ଭଲ ହେଇକି ଚାଲିବ।
ହଁ, ଆଜି ଟିକେ ପାଗ ଠିକ ନାହିଁ, ଦେହ ଟିକେ ଭଲ ଲାଗୁନି ତ, ରେଷ୍ଟ ଟିକେ ନଉ, ତାପରେ ଛିଡ଼ା ହବ ପୁରା।
ଆଜି ବୋଉଙ୍କର ଫାଇଟର ବାୟା, ମୋର ଫାଇଟର ଗେଲି, ଆମ ସମସ୍ତଙ୍କର ଫାଇଟର ଗେଲି, ବ୍ରେଭ ଗେଲି, ଷ୍ଟ୍ରଙ୍ଗ ଗେଲି, ସବୁ ପୁରା।
ଷ୍ଟ୍ରଙ୍ଗ ଗୁଲୁର ଷ୍ଟ୍ରଙ୍ଗ ଗେଲି।
ହୁଁ ହୁଁ।
ଫାଇଟର ଗୁଲୁର ଫାଇଟର ଗେଲି।
କାଲି ଜଣେ ଲେଖିଥିଲେ ଫାଇଟର ସ୍ୱାମୀର ଫାଇଟର ସ୍ତ୍ରୀ। ବଢିଆ ଲାଗିଲା, ହଁ।
ବଢିଆ ଲାଗୁଛି। କମେଣ୍ଟସ୍ ଗୋଟେ ଗୋଟେ ବସି ପଢିବେ ଆପଣଙ୍କ ସହ ଦେଇକି ଏନର୍ଜି ସବୁ ଷ୍ଟୋର କରିବେ ଏନର୍ଜି ବକ୍ସରେ ଦେଇ କାଲିକି ଏକାଥରେ ଉଠିବି।
ଆଜି ଗୋଟେ ବଢିଆ ସ୍ପେଶାଲ ଆଇଟମ ବୋଉ ବନେଇଛନ୍ତି ପୁରା ଗେଲି ପାଇଁ, ଯେମିତି ତା ପାଟିକୁ ପୁରା ରୁଚି ଯିବ ଯେମିତି।
ପୁରା ଗରମ ଗରମ ଧୂଆଁ ବାହାରୁଛି।
ଥଣ୍ଡା ପାଗ କରିଛି ନା, ଗେଲି ମା ମୋର ଖାଇ ପାରୁନି, ଗୋଟେ କିଛି କଷ୍ଟ ହଉଛି ତାକୁ ବଡ। ମୁଁ ଦେଖିବା ଆଜି ଗୋଟେ ନୂଆ ଜିନିଷ କରିବା ଖାଇ।
ଆଉ ରୁଟି କରିକି, ଅଟା ରୁଟି କରିକି ତାକୁ କାଟିକି ନୁଡୁଲ୍ସ ଭଳିଆ ପୁରା କାଟିକି ଦେଇକି ସୋୟାବିନ୍, କ୍ୟାପସିକମ୍, ଛତୁ, ଆଉ କଣ ପଡିଛି, ପିଆଜ ସବୁ ରକମ, ବିଲାତି ଟିକେ ସବୁ ରକମ ପଡିକି ପୁରା
ପିଆଜ, ବିଲାତି ଟିକେ।
ବନ୍ଧାକୋବି, କଞ୍ଚା ବନ୍ଧାକୋବି ଆଣିଛି କାଟି।
ବାବାରେ, ଏଖିଣା ସଜା ଚାଲିବ।
ପିଆଜ। ହଁ, ଏବେ ସଜା ହବ।
ପୁରା ଗରମ ଗରମ ଖାଇଦବ, ପୁରା ଏକାଥରେ ପାଟିକୁ ରୁଚି ଯିବ, ପେଟେ ଖାଇଦବ।
ମାନେ ଭିଟାମିନ୍ ଜିନିଷ ସବୁ ପଡିଲେ ଆଉ ପାଟିକି ବି ତାର ଟେଷ୍ଟ ଲାଗିବ।
ଆଉ ଛତୁଟା ତ ଗେଲିର ମୋର ଫେବରାଇଟ୍ ଆଉ।
ମୋ ମାକୁ ଟେଷ୍ଟ
କୌଣସି ନୁଡୁଲ୍ସ ଦରକାର ନାହିଁ, ବହୁତ ହି ୟମ୍ମି ଲାଗୁଛି।
ହଁ, ମୋ ମାଲୋ, ଯା ତାଙ୍କ ଏଇଟା ଗୋଟେ ଭଲ ଉପାୟ।
ବଢିଆ ଲାଗୁଛି।
ୟମ୍ମି ଲାଗୁଛି ନା ପୁରା? ବଢିଆ ଲାଗୁଛି।
ଗେଲି ମୋର ଆଜି ପୁରା ଘୋଡ଼ି ଘାଡ଼ିକି ପୁରା ଶୀତ ଲାଗୁଛି ତାକୁ, ଥର ଲାଗୁଛି, ଘୋଡ଼ି ଘାଡ଼ିକି ବସିକି ପୁରା କମେଣ୍ଟସ୍ ପଢୁଛି ପୁରା। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, କିନ୍ତୁ ତାକୁ ଟିକେ କେମିତି ନାକ ଏକା ଜାମ୍ ଟିକେ ହେଇଯାଉଛି କେମିତି ଆଜି ଟିକେ।
ପୁରା ଚାରିପାଖ ଥଣ୍ଡା ନା, ସେଥିପାଇଁ। ଗୁଗୁଲ ମାନେ ଯେତିକି କମେଣ୍ଟସ୍ ମୁଁ ଏତେ ଯାଏଁ ପଢ଼ିଲି ନା, ଯେତିକି ବି ଆଗକୁ ଅଛି ସବୁ, ମାନେ 2026 ଆସିଲାଣି ନା, କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ST family ଆ ଭିତରେ 2026 ପାଇଁ ଏବେଠୁ 2000 25ରୁ ହିଁ ପ୍ରାର୍ଥନା ଆରମ୍ଭ କରିଦେଲେଣି। ସମସ୍ତେ ଲେଖିଛନ୍ତି, ଗେଲିମା 2026ରେ ଚାଲିବ, ଗୁଲୁ ଗେଲି ତମେ ଯେଉଁ ଯୁଦ୍ଧ କରୁଛ ସେଥିରେ ପାରିବ, ଆମ ଗେଲି ଚାଲିବ, କାଳିଆ ଆମ ଗେଲିକୁ 2026ରେ ଚଲେଇ ଦେ, 2026ରେ ଗେଲି ନିଜ ପାଦରେ ଚାଲି ଗୁଲୁ ସାଙ୍ଗରେ ରଥଯାତ୍ରା କାଳିଆର ଦେଖିବାକୁ ଯିବ। ମାନେ ବର୍ଷ ଆରମ୍ଭ ବି ହେଇନାହିଁ, ପୁରୁଣା ବର୍ଷ ସରି ବି ନାହିଁ, ଆପଣମାନେ 5 ଦିନ କି 6 ଦିନ ପୂର୍ବରୁ ଆଉ ଆଜି ଯାଏଁ ପୁରା 2026ରେ ମାନେ ଆମ ପାଇଁ ପ୍ରାର୍ଥନା ଏବେଠୁ ଭରପୁର ପ୍ରାର୍ଥନା କରିଦେଲେଣି। ଗୁଲୁ, ମୋ ଜୀବନ ସାରା କେବଳ ଆପଣଙ୍କ ଭଲ ପାଇବାର ଋଣୀ ହେଇକି ରହିବୁ। ଆଉ ସତରେ ଆମକୁ ବହୁତ ଭଲ ଲାଗୁଛି। ଆଉ ବହୁତ ମାନେ ଯେତେ ଥର ଯେଉଁ କମେଣ୍ଟସ୍ ବି ପଢ଼ିଲେ ମାନେ ମନଟା ସବୁବେଳେ ଖୁସି ରହୁଛି, ସବୁବେଳେ ମାନେ ବହୁତ ଆମକୁ ସ୍ପେଶାଲ୍ ଫିଲ୍ ହେଉଛି ଯେ ଆମ ପରିବାର ସତରେ ଆପଣମାନେ ଆମ ସହ ବି ଫାଇଟ୍ କରିଚାଲିଛନ୍ତି। ପ୍ରତିଦିନ ଭିଡ଼ିଓ ଆସିଲା ବେଳକୁ ଆପଣମାନଙ୍କ ଭିତରୁ ବହୁତ ଜଣ ଲେଖୁଛନ୍ତି, ଆମେ ୱେଟ୍ କରିଥିଲୁ କେତେବେଳେ ଭିଡ଼ିଓ ଆସିବ, ଗେଲିର ଆଜି କ'ଣ ହେଇଛି ଆମେ ଦେଖିବୁ। ମାନେ ବହୁତ ଭଲ ଲାଗୁଛି। ଗୁଲୁକୁ ମୋତେ ବହୁତ ମୋଟିଭେସନ୍ ମିଳୁଛି ଯେ ଆମେ ବି ଆଜି ଏମିତି କିଛି କରିବୁ, ଆଉ ଯେମିତିକି ଆମ ST family ଯେଉଁ ୱେଟ୍ କରି ବସୁଛନ୍ତି ସେମାନେ ନିରାଶା ନ ହୁଅନ୍ତି। ଆଉ କିନ୍ତୁ ଆଜି ମୋ ଦେହ ଭଲ ଲାଗୁନି, ମୋତେ ଏତେ ୱିକ୍ ଫିଲ୍ ହେଉଛି, ଆପଣମାନେ ବିଲକୁଲ ମନ ଦୁଃଖ କରିବେନି। କାଲିକି ପୁଣି ମୁଁ ଫିଟ୍ ହେଇଯିବି, ପୁଣି ଆମେ ଫିଜିଓଥେରାପି ଆରମ୍ଭ କରିବା। ଗୋଟେ ଗୋଟେ ଦିନ ଗେଲିକୁ ଟିକେ ରେଷ୍ଟ ବି ଦରକାର ନା, ନହେଲେ ଶରୀର ୱିକ୍ ପଡ଼ିଗଲେ ଗେଲି ଯେତେ ମନୋବଳ ଷ୍ଟ୍ରଙ୍ଗ କଲେ କ'ଣ ହେବ?
କିଛି ଟାଇମ୍ ପୂର୍ବରୁ ତୁ ପରା ଲୋ ମନ ଦୁଃଖ କରୁଥିଲୁ, ମୁଁ ତତେ ବୁଝାଉଥିଲି ଲୋ।
ଦେହ ତ ହଁ, ମୋ ଗୁଗୁଲ ମୋତେ ବୁଝାଉଛନ୍ତି, ମୁଁ ପୁଣି SD ଫ୍ୟାମିଲିଙ୍କୁ ବୁଝାଉଛି।
SD ଫ୍ୟାମିଲିଙ୍କୁ ବୁଝାଉଛୁ।
ଏଠି ଆମେ ସମସ୍ତେ ସମସ୍ତଙ୍କୁ ବୁଝାଉଛେ। ଆଜି ଟିକେ ମୁଁ ଶୋଇକି ପଢ଼ୁଛି SD family comments, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଗୁଲୁ ଶୀଘ୍ର ବିଛଣା କରିଦେଲେଣି। ମୁଁ ଏଠି ଶୋଇକି ସବୁ କମେଣ୍ଟସକୁ ପଢ଼ୁଛି, ବହୁତ ଭଲ ଲାଗୁଛି ମୋତେ ଏଇ ଆରମ୍ଭ କରିବା।
ଏନର୍ଜି ଷ୍ଟୋର କରିଦେ ଆଜି ସବୁ, ପୁଣି କାଲିକି ଏକାଥରେ ଫୁଲ ଏନର୍ଜିରେ ପୁରା ଏକାଥରେ ଠିଆ ହବୁ।
ଆଉ ଲଭ୍ you, ବହୁତ ସାରା ଭଲ ପାଇବା। ଆପଣଙ୍କ ଜୀବନରେ ବି କାଳିଆ 2026ରେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଭରିଦେବ। ଗୁଲୁ ଗେଲି ଆପଣଙ୍କ ପାଇଁ କାଳିଆ ପାଖରେ ପ୍ରାର୍ଥନା କରିଛନ୍ତି। ଆଉ ଜୟ ଜଗନ୍ନାଥ।